ଏଇଟା ଛତୁଆ।
I like it.
ଏମିତି କଲେ ମୁଁ ପକେଇଦେବି। Hi guys, welcome to my YouTube channel. ସମସ୍ତଙ୍କୁ ମୋର ଜୟ ଶ୍ରୀ କୃଷ୍ଣା ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ ଉଠି ଯାଇଛି, କାହିଁକିନା ବହୁତ ସାରା କାମ ଅଛି ଆଜି ମୋତେ ସାରିବାର ଅଛି, ମାନେ ଖାଇବାର ଅଛି, ଦେନ୍ ବ୍ରସ୍ କରିବାର ଅଛି। ନାଇଁ ସରି, ଆଗ ବ୍ରସ୍ କରିବାର ଅଛି, ତାପରେ ଖାଇବାର ଅଛି। ଦେନ୍ ବହୁତ ସାରା ଘରେ ବି କିଏ ନାହାନ୍ତି, ଘରେ ସବୁ ରୋଷେଇ ରୋଷେଇ କରି କରିବାର ଅଛି। ଦେନ୍ ବାହାରକୁ ବି ଯିବାର ଅଛି ଟିକେଟ୍ ପାଇଁ। ମୁଁ ଆକ୍ଚୁଆଲି କୋଲକାତା ଯିବାର ଅଛି, ତ ଟିକେଟ୍ କଟା ଜିନିଷ ଏସବୁ କିଛି ବୁଝାବୁଝି କରିବାର ଅଛି। ଆଉ ଜଣଙ୍କ ବର୍ଥଡ଼େକୁ ବି ଯିବାର ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଫାଷ୍ଟ କ୍ଲାସ୍ ଦେଖନ୍ତୁ କେମିତି କ'ଣ ଆମେ ମସ୍ତି କରୁଛୁ। ମୁଁ ଆଜି ପୁରା ହୋଲ୍ ଡେର ବ୍ଲଗ୍ କରୁଛି ଆଜି। ତ କ'ଣଟା ଭଲ ଲାଗିଲା ତ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁ ପଳେଇ ଆସିଲେ। ଏଇଠି ମୋ ଘର ପାଇଁ ଚିକେନ୍ ଆଣିବା ପାଇଁ ପଠେଇଥିଲେ ଆକୁ। ସୁନୀଲ ଆସିଛି କେତେ ଦିନ ପରେ ଆମ ଘର ଠିକି। ସୁରଜ, କେତେ କୁଆଡ଼େ ଯାଏ ନା କ'ଣ ପାଇଁ ଭିକ ମାଗିବୁ? କ'ଣ ମାଲ ମାଡା?
ମାଲ ମାଣ୍ଡା ବାବା।
Control. Control.
ହଉ ଠିକ୍ ଅଛି, ମୁଁ ଯାଇକି ଆସୁଛି ଚିକେନ୍ ରଖିକି। ତାପରେ ମାନେ ଆମେ ଏବେ ଯାଉଛୁ ବାହାରକୁ। ଏବେ ଡିସାଇଡ଼୍ ହେବ କ'ଣ କରିବୁ କ'ଣ ନାହିଁ, କାହିଁକିନା ସେ କହୁଛି ଷ୍ଟେସନ୍ ଯିବା ପାଇଁ, କାହିଁକିନା ଆମକୁ କୋଲକାତା ଯିବାର ଅଛି, ତା ପାଇଁ ଟ୍ରେନ୍ ଟିକେଟ୍ କରିବାର ଅଛି। ତ ତା ପାଇଁ ଏବେ ଯିବୁ ଆଉ ପ୍ଲାନିଂ କରିବୁ କ'ଣ କରିବୁ କ'ଣ ନାହିଁ। ଆଉ ଇଏ ଖାଲି ସେପଟେ ହଇରାଣ କରୁଛି, ଯିବା ଯିବା ଯିବା। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଚାଲ, ଡିସାଇଡ଼୍ ଚାଲିଛି କି କେତେବେଳେ କ'ଣ ଟିକେଟ୍ କରାହବ ଏଇଠି, କେତେବେଳେ କରିବା, କ'ଣ କରିବା, କିଏ କିଏ ଯିବ। ଆମେ ଆକ୍ଚୁଆଲି ପ୍ଲାନିଂ କରୁଛୁ 5 ଜଣ ଯିବା ପାଇଁ, ମୁଁ, ସୁରଜ, ଇଏ ସୁନୀଲ, ଆଉ ଗୋଟେ କିଏ ଅମର। ତ ଦେଖିବା ପ୍ଲାନିଂରେ କିଏ କେତେ ଯାଉଛି। ଆଜି ଟିକେଟ୍ କରିବାକୁ ଗଲାବେଳେ ହିଁ ଜଣାପଡ଼ିବ। ତୋଫାନଟା ବି ଯାଉଛି I think. Ticket କଲା ପରେ ହିଁ ଜଣାପଡ଼ିବ କିଏ କେତେ ଜଣ ଯାଉଛି। ଫିଲହାଲ ପ୍ଲାନିଂ ହଉ, ତାପରେ ଆଉ ଗୋଟେ ସାଙ୍ଗର ବର୍ଥଡ଼େ ଅଛି, ଦେଖିବା ସେଇ ଜାଗାକୁ ଯିବା। ମୋତେ ଘରେ ବି ରୋଷେଇ କରିବାର ଅଛି, ତ ଦେଖିବା କ'ଣ କରିବା କ'ଣ ନାହିଁ। ଆସନ୍ତୁ ସେମାନେ। ଜଲ୍ଦି ଜଲ୍ଦି ଆସିକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କି ମୁଁ ଘରକୁ କେତେବେଳେ ଆସିଲି। ଆକ୍ଚୁଆଲି ଟିକେ ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିଲା, କାହିଁକିନା ତା ବର୍ଥଡ଼େକୁ ଯିବାର ଅଛି। ଏଇଠି ମୁଁ ଚିକେନ୍ କରିସାରିଛି, ମାନେ କ'ଣ କହିଲ, ମୁଁ ବସେଇ ସାରିଛି। ଏଇଠି ଆମ ଘରେ ଶ୍ରାବଣ ମାସ କରୁଛନ୍ତି, ତ କିଏ ଖାଉନାହାନ୍ତି, ମୁଁ ଖାଉଛି, ମୋର ଆଉ ସାନ ଭାଇର। ତ ଏବେ ମୁଁ ଯାଉଛି ରେଡ଼ି ହେବି, ଦେନ୍ ରେଡ଼ି ହେଇକି ବାହାରିବି, ଯିବି ତା ବର୍ଥଡ଼େକୁ। ତ ଚାଲନ୍ତୁ ଯିବା। ଏବେ ବର୍ଥଡ଼େ ପାଇଁ ବାହାରୁଛୁ। ଏଇଠି ସୁନୀଲ ଆସିଯାଇଛି, ସୁନୀଲ ମୋର ବାହାରୁଛୁ, ଆଉ ସେପଟେ ଆହୁରି ପିଲା ଅଛନ୍ତି। ଆମେ ଡାଇରେକ୍ଟ ଯିବୁ କେକ୍ ପାଖକୁ, କାହିଁକିନା ସେଇଠି ଅଧା ପିଲା ଅଛନ୍ତି। ସେଇଠି କେକ୍ ଫେକ୍ ନେଇ ସାରିଲା ପରେ ଅର୍ଡ଼ର ଦେଇଛନ୍ତି, ତାପରେ ଯାଇକି ବାହାରିବୁ ଡାଇରେକ୍ଟ ବରୁଣେଇ। ତ ଆଉ ଲେଟ୍ କରିବାନି, ଯିବା। 2:30 ପାଖାପାଖି ହେଲାଣି। ଫାଷ୍ଟ ବହୁତ ଗୁଳମୁଳିଆ ଲାଗୁଛି ଯେ ଅଲଗା ପ୍ରକାର ଅଛି ନା ରେ, ଝାଳ ଫାଳ ବାହାରୁଛି ବହୁତ। ତ ଆଗକୁ କ'ଣ ଅଛି ଦେଖ, ଚାଲନ୍ତୁ ଯିବା। ଚନ୍ଦା ଗୁଡ଼ା ଦେଖ।
ବଢିଆ କଲର ପିନ୍ଧୁ ନା।
ହେଇଗଲା ବ୍ଲଗ୍ରେ ମୁଁ ପକେଇବି ଯେମିତି ହେଲେ ବି। ସୁରଜ, ଆକ୍ରମଣ କର।
ଭଏସ ପକେଇଦେବୁ ହେଲା।
ନା, ସେଟା କ'ଣ କ'ଣଟା ବାବା କ'ଣ ଚିଲେଇକି ଚିଲେଇକି ନା, ଖାଲି ବାବା ନୁହେଁ, ପୁରା ଡାଇଲଗ, ପୁରା ଡାଇଲଗ। ସିଏ କହିଲା, ଦେଖିଲୁ ସେ କେମିତି କହୁଛି, ସେ କେମିତି କହୁଛି।
ମୁଁ ଏଣ୍ଟ୍ରି କଲି କୁଆଡ଼େ?
କୋଉଠି ଲେଖା ହେଇଛି ଓଡ଼ିଆରେ?
ସେଇ ତଳଟା।
ଏଇଟା ଛତୁଆ।
हम मालूम है तेरे बाप को मत सिखा, चल।
ମଦନା।
ରୟାଲ ୟେଲୋ ସେଟା ରୟାଲ ରେଡ୍, ରୟାଲ।
ଆରେ, କୋଉ କେକ୍ଟା ନେଲେ ହେଇଥାନ୍ତା?
ବରା ବରା।
ଓ ଭାଇ।
ର ଦେଖେ।
इसकी स्माइल जैसा मुंह में लिया हो अभी अभी।
खत्म, bye bye, tata, good bye, गया।
ଦେଖ, ବ୍ଲଗ ବର୍ବାଦ କରୁଛି ରେ।
अरे, आप क्या बोल रहे हैं? अच्छा लगा। कैसा? एक जल जरा करा हो रहा है।
ମୋର କଣ ଅଛି? ତୁ ଏମିତି ଏମିତି କଲେ ମୁଁ ପକେଇଦେବି।
I like it. कुछ नहीं जाता।
ବହୁତ ଲାଟି ପଇଲା ଆଜି।
ତ ବହୁତ ରାତି ହେଇଗଲା ଆକ୍ଚୁଆଲିରେ, ମାନେ ଆସୁ ଆସୁ, କାହିଁକିନା ରୋଡ଼ ବି ଠିକ୍ ନାହିଁ ସେପଟେ ବରୁଣେଇ ପଟେ। ଯେଉଁମାନେ ବି ଖୋର୍ଦ୍ଧାରେ ରହୁଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ, ଆଉ ଯେଉଁମାନେ ଆସୁଛନ୍ତି ସେମାନେ ବି ଜାଣିଥିବେ ଅଟୋମେଟିକ୍। ତ ଆକ୍ଚୁଆଲି ସେଇଠି କ'ଣ ହେଲା ନା, ମାନେ ଆସୁ ଆସୁ ଖାଇ ବି ଦେଇଥିଲୁ, ସମସ୍ତେ ଟାୟାର୍ଡ଼ ଥିଲୁ, ଆଗ ପଛ ହେଇକି ଥିଲେ, ଜଣେ କିଏ ଆଉ ଜଣେ ସିଏ ଏଇଠି ରହିଲା, ଇଏ ଏଇଠି ରହିଲା। ଆମେ ଆସିକି ଏଇଠି ବସିଛୁ, ପାଖାପାଖି ଏଇନା ହେଇଗଲାଣି, ଏମିତି କଥାବାର୍ତ୍ତା ହେଉଥିଲୁ ସବୁ ଏଇ ଜାଗାରେ। ଆଉ ଏଇନା ପାଖାପାଖି ହେଲାଣି ଟାଇମ୍ 8ଟା 9ଟା ହେବ, 9ଟା ହେବ। ତ ଆମେ ଯେଉଁ ଜାଗାରେ ବସିଛୁ ଏଇଠି ତୁଫାନ ଅଛି, ଅଭି, ସୁନୀଲ ସମସ୍ତେ ଅଛନ୍ତି ଏଇଠି। ଆମେ ଯେଉଁ ଜାଗାରେ ବସିଛୁ ଏଇଠି ଆମର ଗଣେଶ ବସିବ। ଆଉ ଏଇଟା ମାନେ ଅନ୍ଧାରେ ତ ଦେଖାହେଉନଥିବ ଆପଣମାନଙ୍କୁ,
କଥା ହେଇ ଟାଇମ୍ କେତେବେଳେ ଗଲା ଜଣା ହିଁ ପଡ଼ିଲାନି।
ଜଣା ବି ପଡ଼ିଲାନି, କାହିଁକିନା ଏମିତି କ୍ୟାଜୁଆଲି ସାଙ୍ଗମାନଙ୍କ ଭିତରେ କଥାବାର୍ତ୍ତାରେ ହିଁ ଟାଇମ୍ ପଳେଇଲା। ଆଉ ପେଣ୍ଡାଲ ଠିକ୍ସେ ମୁଁ ଦେଖେଇ ପାରିବିନି, କାହିଁକିନା ରାତିଟା ଅବଭିୟସଲି ଏଇଟା ମୁଁ ଡେଲି ବ୍ଲଗ୍ ଯେହେତୁ କରିବି, ଏବେଠୁ ଟ୍ରାଏ କରିବି ଡେଲି କରିବାକୁ, ତ ଆପଣମାନଙ୍କୁ କଣ୍ଟିନ୍ୟୁ ଦେଖେଇବି କି କେଉଁ ଜାଗାରେ ଆମେ ଗଣେଶ ବସିବୁ। ଅଧା ସଫା କରିଦେଇଛୁ, ଏଇ ଜାଗାରେ ହିଁ ଆମେ ଗଣେଶ ବସେଇବୁ। ଦେଖାଯାଉନଥିବ ଏଇନା, ମୁଁ କାଲି ଆପଣମାନଙ୍କୁ ପୁରା ଦେଖେଇବି।
ହୁଁ।
ବାସ୍ ଏତିକି ଥିଲା। ଆଉ ଟିକେ ପରେ ସବୁ ଘରକୁ ଯିବୁ ଭାରି, ତ ଖାଇବୁ ପିଇବୁ, ଦେନ୍ ତାପରେ ରାତିକୁ ଡାଇରେକ୍ଟ ବ୍ଲଗ୍ ମାନେ ବନ୍ଦ କରିବା। ତ ଏବେ ପାଇଁ ସମସ୍ତଙ୍କୁ କିଛି ନାହିଁ, କଣ୍ଟିନ୍ୟୁ କରିବା, ଦେଖିବା ଆଗକୁ କ'ଣ ହେଉଛି।
ଥଣ୍ଡା ଦିନରୁ ପିଉଛି।
ଥଣ୍ଡା ଦିନରୁ ପିଉନୁ, ଦିନରୁ ପିଉଛୁ ଥଣ୍ଡା?
ହଁ, ଦିଟା ନା ତିନିଟା ଥମ୍ସଅପ୍ ପିଇଛି।
ବନ୍ଦ କରିବି ସେଟା, ଟୁଙ୍ଗ ଟୁଙ୍ଗ ହେଉଛି, ଅନେଇଛି। ତ ଫାଇନାଲି ମୁଁ ଏବେ ଘରକୁ ଆସିଗଲି। ତ ଆଜି ପୁରା ଫୁଲ୍ ଡେର ବ୍ଲଗ୍ ଆଜି ଫାର୍ଷ୍ଟ ଟାଇମ୍ କରିଛି, ଆଣ୍ଡ କାଲି ବି କିଛି ନୂଆ ନୂଆ ଟ୍ରାଏ କରିବି କରିବା ପାଇଁ। ନୂଆ ନୂଆ ନାହିଁ, ମୋ ଲାଇଫଷ୍ଟାଇଲ୍ ହିଁ ଦେଖେଇବି ଆପଣମାନଙ୍କୁ କି ମୁଁ କ'ଣ କରୁଛି ଦିନ ରାତି ଆଣ୍ଡ କେମିତି ଆମ ଭିତରେ ମଜାମସ୍ତି ଯାହା ବି କିଛି ହୁଏ। ଆଜି ଫାର୍ଷ୍ଟ ଟାଇମ୍ ଓପନ୍ ମାନେ ବ୍ଲଗ୍ ଅପଲୋଡ଼ କରିଛି। ଆଣ୍ଡ ଯଦି ଫାର୍ଷ୍ଟ ଲାଷ୍ଟ ଏଇ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଉ ସମସ୍ତଙ୍କୁ ମୋର ଟାଟା ଆଣ୍ଡ ଗୁଡ଼୍ ନାଇଟ୍।